ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗଙ୍କ ମାମଲାରେ ଆଉ ଏକ ଖୁଲାସା ଶୁଣିବାକୁ ମିଳୁଛି। ଅର୍ଚ୍ଚନାଙ୍କ ଫୋର୍ଡ ଏଣ୍ଡେଭର କାରକୁ ଖୋଜୁଛି ଇଡି, ଯାହା ଅର୍ଚ୍ଚନା ନାଗଙ୍କ ଗିଫ୍ଟରେ ମିଳିଥିଲା। ଏହି କାରର ମୂଲ୍ୟ 40 ଲକ୍ଷ ଟଙ୍କା। ଏହା ସହ ଇଡି ଅର୍ଚ୍ଚନାଙ୍କ ସତ୍ୟବିହାର ଘରେ ଚଢ଼ାଉ କରୁଥିବା ବେଳେ ମହିନ୍ଦ୍ରା ଥାର୍ କାରକୁ ଜବତ କରିଛି। କିନ୍ତୁ ଧଳା ରଙ୍ଗର ଫୋର୍ଡ ଏଣ୍ଡେଭର କାରର କୌଣସି ଠିକଣା ନାହିଁ। ତେବେ ଏହି କାରକୁ କିଏ ଗିଫ୍ଟରେ ଦେଇଥିଲା ଏବଂ କାହିଁକି ଦେଇଥିଲା, ତାର ଚେର ଖୋଲିବାକୁ ଚେଷ୍ଟା କରୁଛି ଇଡି। ଆପଣମାନେ ଅର୍ଚ୍ଚନାକୁ ଏହି କାର୍ ସହିତ ଠିଆ ହୋଇଥିବାର ଅନେକ ଫଟୋ ଦେଖିଥିବେ। ଅର୍ଚ୍ଚନା ଗିରଫ ହେବା ପରଠାରୁ କାରଟି ଆଉ ମିଳୁନାହିଁ। ତେବେ ରାସ୍ତାରେ ଯାଉଥିବା ପ୍ରତ୍ୟେକ କାରକୁ ଯାଞ୍ଚ କରିବା ପାଇଁ ଇଡି ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ସହାୟତା ମାଗିଛି। ଆଜ୍ଞା ହଁ, ଅର୍ଚ୍ଚନା ନାଗ ଯେଉଁ ସତ୍ୟବିହାର ଘରେ ରହୁଥିଲେ, ତାହା ଅତ୍ୟନ୍ତ ରାଜକୀୟ ଶୈଳୀରେ ତିଆରି ହେଇଥିଲା। ତାଙ୍କ ପାଖରେ ଏହି କାର୍ ବ୍ୟତୀତ ଆହୁରି ଅନେକ ଦାମୀ କାର, କୁକୁର ଏବଂ ଘୋଡ଼ା ମଧ୍ୟ ରହିଥିଲା। ତେବେ ଏହି ମାମଲାରେ ଇଡି ଖଗେଶ୍ୱରଙ୍କୁ ଗିରଫ କରିବା ପରେ ଏବେ ଶ୍ରଦ୍ଧାଞ୍ଜଳି ନାମକ ଯୁବତୀଙ୍କୁ ଖୋଜୁଛି। ଆପଣମାନେ ଜାଣି ରଖୁଛନ୍ତି ଯେ ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ଚ୍ଚନାଙ୍କ ସହଯୋଗୀ ଥିଲେ। କିନ୍ତୁ ପ୍ରଯୋଜକ ଅକ୍ଷୟ ପରିଜା ବ୍ଲାକମେଲିଂର ଶିକାର ହୋଇଥିବା ନେଇ ଶ୍ରଦ୍ଧାଞ୍ଜଳି ନିଜେ ଅର୍ଚ୍ଚନାକୁ ବିରୁଦ୍ଧରେ ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ। ଏହି ଏତଲାରେ ହିଁ ଅର୍ଚ୍ଚନା ନାଗଙ୍କ କାମକୁ ପର୍ଦ୍ଦାଫାଶ କରିଥିଲା। ଏହି ମାମଲାରେ ଏପର୍ଯ୍ୟନ୍ତ ତିନି ଜଣ ଗିରଫ ହୋଇଛନ୍ତି। ତେବେ ଖଗେଶ୍ୱର ଗତ 10 ତାରିଖରେ ଗିରଫ କରାଯାଇଥିବା ବେଳେ ତାଙ୍କୁ କିଛି ଦିନ ପାଇଁ ରିମାଣ୍ଡରେ ରଖି ଇଡି ଅଧିକାରୀମାନେ ଜେରା କରିଥିଲେ। ଜେରା କରିବା ବେଳେ ଖଗେଶ୍ୱର ଅନେକ ଗୁମର କଥା ଇଡିକୁ କହିସାରିଛନ୍ତି। ସେହି ଗୁମର କଥାର ପ୍ରକୃତ ପ୍ରମାଣ ସଂଗ୍ରହ କରିବାକୁ ଲାଗି ପଡ଼ିଛି ଇଡି। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।